Hello friends, good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ friends, ଆଗ ବ୍ଲଗ୍ରେ ତ ଆପଣମାନଙ୍କୁ କହିଲି ମୁଁ ଯେବେ ସମସ୍ତେ ଆସିଥିଲେ, ତ ଏସବୁ ସେଇ blog ଯାକ। ସେ ଟାଇମ୍ରେ ବହୁତ ଜ୍ୟାଦା ମଜା ମସ୍ତି ସମସ୍ତେ ପୁରା ପରିବାର ମିଶି କରୁଛେ। ସେ ଟାଇମ୍ଟାକୁ capture କରି ମୁଁ ସବୁବେଳେ ରଖିଥାଉଛି। ଆଉ ଆଜି ହେଉଛି ମୋ ସାନ ଭଣଜାର birthday. Actually ସାନ ଭଣଜାର birthday ତ 2-3 ଦିନ ଆଗରୁ ହେଇଗଲାଣି, କିନ୍ତୁ ତାଙ୍କର exam ଥିଲା, ସେଥିପାଇଁ celebrate କରାହେଇନଥିଲା। କିନ୍ତୁ ତାଙ୍କୁ ଜଣାଥିଲା କି ମାମୁଁ ଘରୁ ଆମେ ସମସ୍ତେ ଯିବୁ, ପୁରା ପରିବାର ମିଶିବୁ, ତ ସେଥିପାଇଁ ତାଙ୍କେ 2 ଦିନ ପରେ ହିଁ ଆମର cake celebrate ହେଲା। ଆଉ ଆଜି ସମସ୍ତେ ଭାବିକିରି ଥିଲୁ କି ସାନ ଭଣଜା ଆସିଲା ପରେ ତାଙ୍କର birthday celebrate କରିବୁ। ତ ଏବେ ହେଲାଣି ସନ୍ଧ୍ୟା time, ସନ୍ଧ୍ୟା ମାନେ 7ଟା ଅଧେ 8ଟା ହେଲାଣି। ଆଉ ସମସ୍ତେ ଆମେ ready ହେଇଗଲୁଣୁ ବିବାନର birthday celebrate କରିବା ପାଇଁ। Actually କ'ଣ ହେଉଛି ନା friends, birthday ହଉ କେଉଁ ବି ଜିନିଷ ହଉ ନା, ବହୁତ କମ୍ ଦିନ ରହୁଛି ପୁରା ପରିବାର ମିଶିକିରି ଗୋଟେ ସାଥିରେ celebrate କରିବାଟା। ଏମିତିକି Diwali ନହେଲେ ଶ୍ରାଦ୍ଧ, ଆଉ ବେଶୀରେ ଶ୍ରାଦ୍ଧରେ ବମ୍ବେରେ ଯଦି ଶ୍ରାଦ୍ଧରେ ଥିବୁ ତ ନାନୀ ହେରିକା ଆସିଥାଉଛନ୍ତି, ଦିଦି ହେରିକା ଆସିଥାଉଛନ୍ତି, ନହେଲେ ଦିୱାଲିଟାରେ ଆସିଥାଉଛନ୍ତି, ନହେଲେ ବହୁତ କମ୍ ଆସିଥାଉଛନ୍ତି। ତ ଏମିତି ତ Diwali ହେରା ଥିବ ବୋଲି ତ ବହୁତ ଜ୍ୟାଦା ଖୁସି ଲାଗୁଛି। ଆଉ ସମସ୍ତେ ମିଶିଲେ ସବୁଠୁ ଜ୍ୟାଦା ଡାଡ଼ିଙ୍କୁ ହିଁ ମନେ ପଡ଼ୁଛି, ମାନେ ମୋ ଶ୍ୱଶୁରଙ୍କୁ। ଆଉ ମୋ ଶ୍ୱଶୁର ବହୁତ ନାତି ନାତୁଣୀ ହେଲେ ବହୁତ ଖୁସି ହେଇଯାଉଥିଲେ। But କ'ଣ କରିବା, life ତ ଏମିତି ଥାଉଛି। ଆଉ ଏଠି friends, ଡିନରରେ ସମସ୍ତଙ୍କୁ ଖାଇବା ପାଇଁ ବୋଲି ସାନ ଭଣଜାର ଆଜି birthday ବୋଲି ଭାତ, ଡାଲି, paneer Manchurian ଆଉ paneer ଟିକେ ଶୁଖା ଭଜା ଟିକେ କରିଥିଲି, ଆଉ ଗୋଟା ଭେଣ୍ଡି ଭଜା କରିଥିଲି, ପୁଦିନା ଚଟଣି କରାହେଇଥିଲା, ଆଉ ଗୋଟେ ଡାଲର paratha କରାହେଇଥିଲା। ମାନେ ପୁରନପୁଲି ବନଉଛନ୍ତି ନା, ପୁରନପୁଲି ତ ମିଠା କରାହେଇନଥିଲା, କିନ୍ତୁ ଡାଲକୁ ସେମିତି ସିଝେଇକିରି ପିଆଜ ଆଉ ଧନିଆ ମସଲା ମସଲି ପକେଇକିରି ଡାଲ paratha ଗୋଟେ କରାହେଇଥିଲା। ତ ଇଏ ଥିଲା ଆଜିର ଡିନରର ପୁରା ଥାଳି। ତ ଭାବିଲୁ ଦି ଯା ମିଶିକିରି ସବୁ କାମ କରିଦଉଛୁ। ତାପରେ ମାନେ ସମସ୍ତେ ତ ready ହେଇଗଲେଣି, ଆଉ ତାଙ୍କେ ସମସ୍ତେ candle ହେରା ଲଗାଉଛନ୍ତି। ଆଉ ବିବାନ ପାଇଁ ତାଙ୍କର ଟିଭିରେ ପିଲାମାନର photo ହେରିକା ସବୁ memories ଲଗଉ, ମାନେ ମେମୋରିକୁ ଗୋଟେ କରିକିରି ତାଙ୍କେ ଟିଭିରେ ଚାଲୁ କରିଥିଲେ ଦି ମାମୁଁ ଯା ମିଶିକିରି। ତ ଆମେ ସେ ପର୍ଯ୍ୟନ୍ତ ବୋଲିକିରି ଆମେ ସବୁ dinner ହେରିକା କରିଦେଲୁ।
Wow, ମୋ ପିଲା ନା, ଆଜି ମୋ ପିଲାର birthday.
ଆଉ ଏଠି friend ସମସ୍ତେ ready ହେଲା ପରେ ଜାଣିଛନ୍ତି ତ, ଆମର ବଡ଼ ଦିଦି ବି ହେଲେ social ମିଡ଼ିଆରେ ତାଙ୍କର ବି YouTube channel ଅଛି। ତ ଆମେ ଦି ନଣନ୍ଦ ଭାଉଜ ଟିକେ ୟୁଟ୍ୟୁବରେ ଅଛୁ। ଦେଖିବାକୁ ଗଲେ ତ ଏତେ video କରୁନୁ, ମାତ୍ର ଯାହା ବି ହଉ ଟିକେ ଟିକେ ତ ଚାଲିଛି ଲାଇଫରେ। ତ ଆମେ ଦି ଜଣକୁ blogging କରିଥିଲୁ ଆଉ photo ଟିକେ କରିଥିଲୁ। ଆଉ ଆମ ଆନା ଯେବେଠୁ ଆସିଛି ନା, ପୁରା ଘର ଆଗା ଚହଳ ବେଲେ ଚଳେ। ସିଏ ଆମର ଗୋଟେ ନୂଆ member, ଏବେ ଟିକେ ବଡ଼ ହେଇ ଆସିଲାଣି, ତ ତାର ଖାଲି photo pose ଦଉଥିଲା, photo ଉଠଉଥିଲା, ଆଉ ତାର ସବୁ ପଛ ଆଡ଼ୁ ନା ତାର ଏଇ ଗୀତ ଚାଲିଥିଲା। ସିଏ ଟିକେ ନା friends କ'ଣ ହଉଛି ନା, ଏବେ ଟିକେ ଜାଣିବାର ହେଇଗଲାଣି ନା, photo ହେରା କାଢ଼ିବ ବେଲେ ସିଏ ବହୁତ acting କରୁଛି। ତାକୁ ସେଥିପାଇଁ ତା ବଡ଼ ବାବା acting girl ବୋଲି କହୁଛି। ଆମର ଆକୁ acting କରିବାକୁ ଛାଡ଼ିଦା ବୋଲି କହୁଛି। କେବେ ହେଲେ photo ଉଠେଇବାକୁ କହିଲେ ସିଏ କେବେ ହେଲେ ଦେଖିବନି ଆଗା। ତାକୁ ସମସ୍ତେ ଇଏ କହିଲେ ହିଁ ସିଏ ଆହୁରି ଯେତେ ଆପଣମାନେ କହିବେ ଇଆଡ଼େ ଅନା ଇଆଡ଼େ ଅନା କହିଲେ ସିଏ କେବେ ହେଲେ ଅନିଅନି, ଅଲଗା ଆଡ଼େ ଅନିଅ। ତ ଦେଖିବାକୁ ଗଲେ ଆମ ଘରର star ହେଲେ ସିଏ ଆଗା।
ଯା ବାପୁ, ସେପଟେ ବସ ବାପୁ, ବସ ବାପୁ। ତାକୁ ନିଦ ଆଇଲାଣି, ତାକୁ ନିଦ ଆଇଲାଣି। ଆମ ଘରେ କେତିକି photo କାଢିବାକୁ ଲୋକ ଅଛନ୍ତି ଦେଖନ୍ତୁ। ଆମ ଘରେ cake କାଟିବାରୁ କମ୍, photo କାଢିବା ଲୋକ ଯାହା।
Actually କ'ଣ ହଉଛି ନା friends, ମୋ ସାନ ଭଣଜା ପାଖରେ ବେଶୀ time ରହୁଛି, କାହିଁକିନା ସିଏ ହେଲେ ପିଲା ଲୋକ ଭଳିଆ ତ bro bro ହଉଛି। ମାନେ ମୋ ବଡ଼ ଭଣଜା ବହୁତ ବଡ଼ ହେଇଗଲାଣି ନା, ତାଙ୍କ ପାଖକୁ ଯାଉଛି, ଗୋଟେ ସାନ ଭଣଜା ସାଥିରେ ଆଗା ରହୁଛି। ଟିକେ କୁଆଡ଼େ ଗଲେ ମୋ bro bro. ତ ଏବେ ଆମର ପୁରା ପରିବାରଟା ଯାହା ନା ତାଙ୍କ ପଛରେ ପଡ଼ିଥାଉଛୁ, କେମିତି ସିଏ photo କରିବ, ଏଟା କରିବ, ତା ପଛରେ। ଦେଖନ୍ତୁ, ମୁଁ ବିଶ୍ୱାସ କରୁନି, ମାନେ ଆମ ଘରେ ସମସ୍ତେ ଅଛନ୍ତି, କିନ୍ତୁ ଆନା ଯେବେଠୁ ଆସିଛି ତାକୁ ନେଇକିରି ଆଗ photo shoot, ମାନେ ଜଣଙ୍କ ପାଇଁ ବୋଲିକି 10-12 ଲୋକ camera ଧରିକିରି ବୁଲୁଛନ୍ତି। ଏମିତି ଆମର ସିଏ ଘରର star.
ଆରୁ କ୍ୟୁଟି, କ୍ୟୁଟି ପାଇ।
ଆଉ ଏଠି friends continue 30ରୁ 40 minute ହେଲା ପର୍ଯ୍ୟନ୍ତ ସମସ୍ତଙ୍କର photo shoot କଲା ପରେ ସମସ୍ତେ ଏବେ cake କାଟିବା ପାଇଁ ready ହେଇଗଲେ। ମୋ ପରିବାର ଏମିତି friends, ପୁରା ମଜା ମସ୍ତିରେ।
ତ ଏମିତି ଥିଲା। ଆଉ ପୁରା ପରିବାର ମାନେ ଏମିତି ଥିବ ହେଲେ ନା ବହୁତ ମଜାମସ୍ତି ହଉଛି। ଆଉ ମୋ ଆନା ଆସିଲାଠୁ ଆହୁରି ଜାଦା ବେଶୀ ମଜାମସ୍ତି। ମୋ ଭଣଜା ମାନେ ଆସିଲେ ବହୁତ ଘର ଚହଳ ହେଇଯାଉଥିଲା, କିନ୍ତୁ ଭଣଜା ମାନେ ଦିନକୁ ଦିନ ବଡ଼ ହେଇଯାଉଛନ୍ତି, ସେ ଯେମିତି ଆନା ବି ବଡ଼ ହେଇଯିବ। ଏବେ ଆନା ଛୋଟ ଅଛି ନା, ତ ସମସ୍ତଙ୍କୁ ଟିକେ ଚହଳ କରିକି ରଖୁଛି, ପରିବାରଟାକୁ ପୁରା ବାନ୍ଧିକିରି ରଖୁଛି।
ଖୋଇଲ ଖୋଇଲ। ହଁ, ଏ ତାକୁ ଟିକେ ହାତରେ କିଲେଇ ଦିଅ, ତାକୁ ଟିକେ ବିବାନୁ।
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. Maybe someday you'll have it your way. Maybe someday it'll all work out. Until then, nope, a nope, a nope, a nope. Definitely nope, a nope, nope, a nope. Probably never, ever, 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 ever gonna happen. I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. Maybe someday you'll have it your way. Maybe someday it'll all work out. Until then, nope, a nope, a nope, a nope, definitely nope, a nope, nope, a nope.
ଆଉ ଏଠି friends cake କାଟିଲୁ। କାଟିଲା ପରେ ବହୁତ ସାରା ମଜାମସ୍ତି କଲେ। ମଜାମସ୍ତି କରିସାରିଲା ପରେ ନା କଣ କହିବି, ପଛ ଆଡୁ ନା ଏତେ volume କି original sound ହିଁ ରଖି ହଉନି।
Probably never, ever, ever, ever,
original sound ରଖିଥିଲେ ବହୁତ ମଜା, ମାନେ ବହୁତ ମଜା ଆସିଥାନ୍ତା। ଆଉ ତ ଏମିତି ଆଉ ଆନ୍ନା actually ନା ତାକୁ ମୁଁ ଧରିକି photo କାଲି, ସେ candle ଧରିଥିଲା, ତାକୁ ଲାଗୁଛି ଏ candle ସବୁବେଳେ ଭଗବାନ ପାଖରେ ଆଳତି, ତ ଆଳତି ଲଗଉଛି, ମୋ ମୁଣ୍ଡରେ ନେଇ ଆଳତି ଲଗଉଛି। ମୋ ପିଲା କେତେ ସିଆଣିଆର। କାଟିଲୁ, ତାପରେ dress change କରିଦେଲୁ। ମାତ୍ର ଆଙ୍କେ ଦି ଭାଇ ବେଶୀ ମଜାମସ୍ତି କରିବା ଲାଗିଛନ୍ତି। ଆଉ ସବୁଠୁ ତ ମୋ ଜାନ୍ ପିଲା ଲୋକ ଠାରୁ, ମାନେ ସବୁ ପିଲାଠୁ ବି ତାଙ୍କର ଭିତରେ ଗୋଟେ ପିଲାଟି ଅଛି। ତାଙ୍କେ ସେଠି କଳା ଚଷମା ପକେଇରି lungi dance ପକେଇରି ଏତେ dance ମଜାମସ୍ତି କରୁଥିଲେ ଆଉ କହିବାକୁ ନାହିଁ। Actually ମୋ ଜାନକୁ ନା just ଖାଲି ଆନ୍ନା ଥିବ ବୋଇଲେ ଆଉ ତାଙ୍କୁ କିଛି ଦରକାର ନାହିଁ time spend କରିବାକୁ, ବାସ୍ ତା ପଛରେ ହିଁ ପଡିଥିବ। ଆଉ ଆନ୍ନା ବି ସେମିତି friends, ତା ବଡ ବାପା ଯୁଆଡେ ଯିବ ତା ପଛରେ ପଛରେ ହିଁ ମାନେ ଚାଲୁଥିବ ଏମିତି। ତ ପୁରା ଯେତେବେଳେ ପର୍ଯ୍ୟନ୍ତ ଆନ୍ନାର ମାନେ ଯୋଉ କହୁନାହାନ୍ତି ପିଲାମାନଙ୍କର battery ସରିନି, ତାକୁ ଭୋକ ଲାଗୁଛି, ସେତେବେଳେ ପର୍ଯ୍ୟନ୍ତ ସିଏ ମଜାମସ୍ତି କରୁଥିଲା। ଆଉ ଆମେ ଏବେ ଦି ଯା dress change କରିକିରି ଯିବୁ dinner, ମାନେ dinner ବନେଇଥିଲୁ। ଆଉ paratha କେତେଟା ବନେଇ ଦେଇଥିଲୁ, ଆଉ paratha କେତେଟା ବନେଇଥିଲା ଗରମ ଗରମ ଭଲ ଲାଗିବ ବୋଲିକିରି ଆମେ cake କାଟିବାକୁ ପଳେଇଥିଲୁ। ଆଉ ଇଆଡେ ଆନ୍ନା ଏଠି କଳା ଚଷମା, ମାନେ କଳା ଚଷମା ଲଗେଇକି, କଳା ଚଷମାର ଆଉ ସମସ୍ତେ ଥିଲେ, ଦି ବାବା ଦି ଭାଇ ସମସ୍ତେ dance କରିଥିଲେ। ଆଉ ମୋ ବଡ ଭଣଜା ଟିକେ ଲାଜକୁରା, ତାଙ୍କେ ତ ଏତେ dance କରିନି, କିନ୍ତୁ ଯା ଆନ୍ନା ସାଥିରେ ପିଲାମାନଙ୍କ ସାଥିରେ ତାଙ୍କେ ପିଲା ହେଇଯାଉଛନ୍ତି। କାହିଁକି ନା ମୋ ଭଣଜା ମାନଙ୍କୁ ବି ତ ମୋ ଜାନ୍ ବଡ କରିଛନ୍ତି ଛୋଟବେଳୁ, ତ ତାଙ୍କର ପିଲାମାନେ ତାଙ୍କ ପାଖକୁ ଥରେ ଯଦି ପିଲା କିଏ ପଳେଇଲା ନା, ମୋ ଶାଶୁ କହୁଛି, ତା ପାଖକୁ ଥରେ ଯଦି ପିଲା ପଳେଇଲା ଆଇଲା, ଆଉ କେହି ତା ପାଖକୁ ଆସୁନାହାନ୍ତି। ତ ସେମିତିଆ ମୁଁ ଦେଖୁଛି। ଆଉ ଯୋଉ ପିଲାମାନଙ୍କ ସାଥିରେ ଲାଗିଯାଇଥିବ ନା, ପୁରା ତାଙ୍କୁ time ବି ଜଣା ପଡ଼ିବନି, ତାଙ୍କେ ତା ସାଥିରେ ମଜାମସ୍ତି ବହୁତ କରିଥିବେ। ମୋ ଆନା ତ ବେଶୀ ମଜାମସ୍ତି କରୁଛି friends. ଆଉ just ଖାଲି ଏତିକି କହିବାକୁ ଚାହୁଁଛି, ସେ କେବେ କାନ୍ଦୁନି। ତାକୁ ସେତିକି ଏ ଶୋଇ ଉଠିଲା ଏକା ତା mummy ମନେ ପଡ଼ିଲେ କାନ୍ଦୁଛି ସିନା, ନହେଲେ ସେ କେବେ ହେଲେ କାନ୍ଦୁନି। ଏମିତି ପୁରା ଫୁଲ୍ ମୁଡ୍ରେ ଥିଲା ସେଦିନ। ତ ପୁରା ସମସ୍ତେ ଥକି ଯାଇଥିଲେ ମଜାମସ୍ତି କରିକିରି। ତାପରେ ମୁଁ କହିଲି, ବନ୍ଦ କର, ଚାଲ dinner କରିବ, late ହେଲାଣି।
Dangerous times don't fly too high. Be sure to keep the ground in sight.
ଆରୁ ଏ ଗେଲି, ଚଷମାଟା କାଢ଼ିକିରି ଖା। ହଁ।
ଏଇଟା ଖାଇଲୁ ନା ନଗଉଥିଲ, କାଢୁନି, କାଢିବାକୁ ଦଉନି।
ଏ କାଲା ଚଷମା।
ଏଇଟା ଖା, ଏଟା ଖା, ଏଟା ଖା ଲୋ, ସେଟା ଖା ନା, ଏଟା ଭଲ ନାହିଁ।
ତାକୁ ଚଟନି ଆ ପସନ୍ଦ।
ଥୋ ଥୋ ସେଟା।
ଆଉ ମା ଏଠି ତା ପାଇଁ ଟିକେ ତାଟିଆରେ ମୋତେ କହିଲେ ଡାଲ rice ଦେ, ତାକୁ ଟିକେ ଖୋଇଦେ। ମାତ୍ର ସିଏ ଡାଲ rice ଖାଉନି କେବେ। ଭାତ ଡାଲି ଏସବୁ ଜିନିଷ ଆଗେ ଟିକେ ଖାଇବାର, ଏବେ ତ ବିଲକୁଲ କିଛି ହେଲେ ଖାଉନି। ଆଉ friends, ମନ ପାଇଥିବ ବୋଇଲେ ଟିକେ ସେଉ ଖାଇବ, ନହେଲେ bread ଖାଇବ, ନହେଲେ ଏମିତି paneer ଶୁଖା ଭଜା ଟିକେ କରିଥିବ ବୋଇଲେ ଖାଇବ। ଭାତ ଡାଲି ତ ଖାଉନି ଆଗା, ସେଟା ଛାଡ଼ିକିରି ସେ paneer ଟିକେ ଧରିକିରି ଚଷମା ଲଗେଇକିରି ଖାଉଥିଲା, ଚଷମା ତ କାଢୁନି ଆଗା, ତାର ମଜା ହିଁ ଅଲଗା। ଏଥିପାଇଁ ବହୁତ miss କରୁଛି ତାକୁ କେବେ କେବେ ନା, ଏଇଠି ଥିଲେ ବି ବହୁତ ମନେ ପଡୁଛି। କ'ଣ କରିବା, ଜାନ୍ ତ କହୁଥିଲା ଆକୁ ଆମେ ରଖିଦା ଏବେ, ଆଉ ଛାଡ଼ିବାନି ବୋଲିକିରି ଏମିତି ଥିଲା। ତାପରେ dinner ହେରା କଲୁ। Dinner କରିସାରିଲା ପରେ ବହୁତ ସାରା ବାସନ ପଡ଼ିଥିଲା, ସମସ୍ତେ ମିଶିକିରି କାମ କରିନେଲୁ, kitchen ହେରା ସାଫ କରିଦେଲି। ତାପରେ ସେପଟ ରୁମ୍ରେ, ସେ ବେଡ଼ରୁମ୍ରେ mummy, ଦିଦି, ଦି ଭଣଜା ଆଉ Priyanka ସବୁ ତାଙ୍କେ ଏବେ new ଇୟର୍ରେ କୁଆଡ଼େ ଯିବା ପାଇଁ ବୋଲି ସେ କଥା ହିଁ ହଉଥିଲେ। ଆଉ ଆନ୍ନା ଏଠି ଦି ବାବା ସାଥିରେ ମଜାମସ୍ତି କରୁଥିଲା। ସାନ ଦିଅର ଶୋଇବାକୁ ଲାଗିଲେନି, କିନ୍ତୁ ଆନ୍ନା ଶୋଇବନି, କାହିଁକିନା ତା ବଡ଼ ବାବା ଶୋଇନି ନା, ତ ତାକୁ ଶୋଇବାକୁ ଆଉ time ମିଳେନି। ତ ମୁଁ ଭାବିଲି ମୁଁ ହେଲେ ସେପଟେ ରୁମ୍ରେ ଟିକେ ଥିଲି, ମୁଁ ଆସିଲି ଆନ୍ନା ଥିଲେ ଟିକେ time ବିତେଇବା ପାଇଁ, କାହିଁକିନା ମୋ ଆନ୍ନା ରାତି ପାଇଲେ ସେ ସକାଳ ହେଲେ ପଳେଇବ। ମୋତେ ହଁ ଭଲ ଲାଗୁଛି କି ଏବେ 2-3 ଦିନ ମୋ ସାଥିରେ ସେ ବିତେଇଲା, 3-4 ଦିନ ମୋ ପାଖରେ ଥିଲା ନା, ମୋତେ ବହୁତ ଖୁସି ଲାଗୁଛି।
ଆରୁ no no ଏଇଲେ ବା ପହଲା। ଖାଇଲୁ, ଖାଇଦେ ଯା ସବୁ ପୋଛିଲି। ଆଙ୍କେ ବାବୁ ଝିଅର ଆହୁରି ରାତି ପାଇନି, ଏ ରାତି ହେଇନି, good night କହୁନାହାନ୍ତି। ଏ good night କୁହ ଆରୁ। ମୋ ପିଲା ସକାଳୁ ପଳେଇ ବୋଲଛି। ଇଏ ରହିଯାତା ନା ବାବୁ, ଆକୁ ରଖିଲେ ରହିଯାତା, ରହିଯାତା, ରହିଯାତା ଯେ ପିଲାଲୋକ ମାକୁ ମନେ ପକାଇବ ଟିକେ ଟିକେ।
କେତେ ଦିନ ମନେ
କେତେ ଦିନ ମନେ ପକାଇବ, but ତମେ ଦିନେ ମିଶିଲେ ସିଏ ରହିଯାତା। ଝିଅ, ତୁ ରହିବୁ ବଡ଼ ବା ପାଖରେ?
ବି ରହିଯିବ।
ଆଁ ଆନା ରହିବୁ? ହଁ ହଁ, ବେଲେ ଟିକେ ବଚପନା ଟିକେ ଅଛି ତାରି।
ଜାଣିନଥିବ, ହଁ, ତା ବଚପନା
ହଁ, ସେ ଜାଣିନଥିବ ଆଉ ସେ ଜିନିଷଟାକୁ enjoy ବି କରିପାରିବ ନା ବାବୁ। I I I ଶୋଇଛି ଯେ ଆଇ କହୁଛି।
I I.
I ଦେଖୁନ ତ, ଆଇ ଶୋଇ। ରାତି ହେଲାଣି, ସିଏ ତା ବାଡ଼ ବାବା ପଛରେ ବୁଲୁଛି। ଦେଖ ହେ ବାନା, ଇଏ ଟିଙ୍କ ଏ ବା ଗଲା, ବା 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 କାଇଲା। ଏଡ଼ି ଏଡ଼ି ଇଆଡ଼େ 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 ଆରୁ ଏ ଆରୁ ହାଡ଼ି ଇଆଡ଼େ ଅଛି ବଡ଼ ବା।
ତ ଏମିତି ଥିଲା ଆଜିର ବ୍ଲଗ୍ଟା। ଆଶା କରୁଛି ଏ ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ blog ସାଙ୍ଗରେ। ତବ ତକ के लिए bye, good night and lots of love.